ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଆଜି ବାର କ'ଣ? ଆଜି ସୋମବାର। ତ କାଲି ଆଉ ଭିଡ଼ିଓ କିଛି କଲିନି, କାହିଁକିନା ଭିଡ଼ିଓ ଅଲରେଡ଼ି ଥିଲା। ତ ମୁଁ ଭାବିଲି ରେଷ୍ଟ ନେଇଯିବି ପୁରା ଡେଟା। ଡେଟା ମାନେ କ'ଣ କହିଲେ, ଫାଷ୍ଟିଂ ଏସବୁ ହେଇଗଲା ଦିନଟା। ତ ଆମେ ଏବେ ଯାଉଛୁ କେଉଁଠିକି? ଗୋପାଳପୁର। ବହୁତ ଦିନ ହେଇଗଲା, ମାନେ 1 ଇୟର୍ ହେଇଯିବ ଗୋପାଳପୁର ନ ଯିବାର। ତ ଗୋପାଳପୁର ଯାଉଛୁ। ଆଉ ମୁଁ କିନ୍ତୁ ଆଣିବାକୁ ଭୁଲି ଯାଇଛି ବିନ୍ଦି, ଆଉ ଏଠି ବିନ୍ଦି କାହାର ନାହିଁ। ତ ବାସ୍, ଏଇଠି ମମି ଲକ୍ କରୁଛନ୍ତି। ଆସିଯିବୁ, ସନ୍ଧ୍ୟା ବେଳକୁ ଆସିଯିବୁ। ତ ଘର ଚାରିପଟେ ନା, ମାନେ ଆମର ଏପଟେ ଆସେନି ନା କିଛି, ମାନେ ବିଏମସି, ମ୍ୟୁନିସିପାଲିଟି ଏସବୁରେ ନାହିଁ। ତ ବହୁତ ସାରା କଚଡ଼ା ଅଛି, ଠିକ୍ ଅଛି। ତ ଏଇଟାରେ ମୋତେ କିଛି କହିବେନି ଆପଣମାନେ। ପ୍ରାୟ କ୍ଲିନ୍ କରିଥାଉ, ମାନେ ପୋଡ଼ାପୋଡ଼ି କରିଥାନ୍ତି ତଥାପି। ତ ସୋ ପ୍ଲିଜ୍, ଯଦି ଆଜିର ଭିଡ଼ିଓ ଭଲ ଲାଗେ, ସୋ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ। ଅଟୋଟେ ଆସିଲେ ତିଆର ଅଛି ନା। ତ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ ଆମେ ଗୋପାଳପୁର ରାସ୍ତାରେ ଅଛୁ। ତ ସେଠି ସେଇ ଅଟୋବାଲା କହୁଥିଲେ କି ଭିତରକୁ ପୁରା ଛାଡ଼ୁନାହାନ୍ତି, ମାନେ ଗୋପାଳପୁର ବିଚ୍ ପାଖକୁ ନେଉନାହାନ୍ତି, ଅଧା ରାସ୍ତାରେ ହିଁ ରଖିଦେଉଛନ୍ତି। ବଟ୍ ଆମର ଭାଗ୍ୟ ଭଲ କି ଆଜି କହିକି ଛାଡ଼ିଲେ ଆମକୁ, ମାନେ ଗୋପାଳପୁର ବିଚ୍। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଗୋପାଳପୁରରେ। ଜଣେ ସବସ୍କ୍ରାଇବରଙ୍କ ନାଁ ମନେ ନାହିଁ, କିନ୍ତୁ ସେ ବହୁତ ଥର କହିଲେଣି, ଠିକ୍ ଅଛି, ଗୋପାଳପୁର ଯାଅ। ଆଉ କ'ଣ କ୍ୟାପଚର୍ କର କହିଥିଲେ, ପାର୍କଟା ବୋଧେ କ୍ୟାପଚର୍ କର କହିଥିଲେ, ଆଉ ଗୋଟେ କ'ଣ କହିଥିଲେ, ବଟ୍ ମୋର ମନେ ନାହିଁ। କିନ୍ତୁ ବହୁତ ଦିନ ପରେ ଆସି ରିଲାକ୍ସ ଫିଲ୍ ଲାଗୁଛି। ସମୁଦ୍ର ପାଖକୁ ଗଲେ ତ ଆଉ ଲାଗିବ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଆସିଥିଲି ଗୋପାଳପୁର ଆମର 2018 ପାଖରେ। ହଁ, ସେଇ ଟାଇମ୍ରେ ଆସିଥିଲି। ତାପରେ ଆଉ ଆସିନଥିଲି ଗୋପାଳପୁର, ପାଖରେ ଥାଇକି ମଧ୍ୟ। ବଟ୍ ସେ ଟାଇମ୍ ଆଉ ଏ ଟାଇମ୍ ଭିତରେ ବହୁତ ଡିଫରେନ୍ସ ହେଇଯାଇଛି। ମାନେ ଯେମିତିକି ଏଇ ଫ୍ଲୋର୍ ପଡ଼ିଛି, ଗଛ ଲଗେଇଛନ୍ତି, ବସିବା ପାଇଁ ବହୁତ ସାରା ସ୍ପେସ୍ କରୁଛନ୍ତି। ସମୁଦ୍ର ପାଖରେ ବି ନଡ଼ିଆ ଗଛ ବହୁତ ସାରା ଲାଗିଛି। ତ ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ମଧ୍ୟ କେମିତି କ'ଣ ଲାଗୁଛି ଗୋପାଳପୁର କହିବେ। ସେଇ ଯେଉଁ ଆପଣ ଷ୍ଟେଜ୍ ଦେଖୁଛନ୍ତି ନା, ସେଠି ରବିବାରକୁ ରବିବାର, ମାନେ ପ୍ରତି ସଣ୍ଡେରେ କ'ଣ ନା କ'ଣ ପ୍ରୋଗ୍ରାମ୍ ହୁଏ। ଆଉ କେତେ ସୁନ୍ଦର ଲାଗୁଛି ଦେଖିଲେ। ତ ବିଚ୍ ଦେଖିଲେ ହିଁ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଯାଏ, ମନରେ ଗୋଟେ ସୁକୁନ ମିଳିଯାଏ। ଆପଣମାନଙ୍କୁ ଦେଖିକି କେମିତି ଲାଗିଲା କହିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ ପ୍ଲିଜ୍, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ କରିଦିଏ, ମୋଟିଭେଟ୍ କରିଦିଏ। ତ ପ୍ରିଭିୟସ୍ ଭିଡ଼ିଓରେ ନା ଆପଣ ଲାଇକ୍ ଦେଇଛନ୍ତି ଆଉ ମୋତେ ଭଲ ପାଇବା ଦେଇଛନ୍ତି, ଗୁଡ଼୍ ନ୍ୟୁଜ୍ କ'ଣ ପଚାରିଛନ୍ତି, ମୁଁ ସବୁକିଛି କହିବି। ବସ୍ ମୁଁ ଖାଲି ଟାଇମ୍ର ଗୋଟେ ଇନ୍ତଜାରରେ ରହିଛି। ତ ଏଇଠି ମୁଁ ଚାଲିଲି ସମୁଦ୍ରରେ ଖେଳିବା ପାଇଁ। ମୋତେ ନା ସମୁଦ୍ର ପାଖକୁ ଆସିଗଲେ ମୋ ଭିତରେ ଯେଉଁ ପିଲାଳିଆମି ଥାଏ ନା, ସେଇଟା ଜାଗୃତ ହୋଇଯାଏ। ତ ପ୍ରଥମେ ସମୁଦ୍ର ପାଖକୁ ଯାଉ ଯାଉ କ'ଣ କରୁଛି ନା, ମୁଁ ସେଇ ପାଣିଟାକୁ ହିଁ, ମାନେ ସମୁଦ୍ର ପାଣିକୁ ଆମର ଟିକେ ଛିଞ୍ଚି ନେଉଛି ମୁଣ୍ଡ ଉପରେ।
ତମର ପଳେଇଲା।
ଫ୍ରେଣ୍ଡ, ତୋର ହାଇ କର ମମି। ତ ଆସିକି ଆମେ ପହଞ୍ଚିଗଲୁଣି, ଆଉ ଆସିକି ମୁଁ ଓଦା ମଧ୍ୟ ହେଇସାରିଲିଣି ହେଲା। ଆଉ ଦୁଷ୍ଟୁ ରହିଲା ସେଇଠି, ତାକୁ ଆସୁ ଆସୁ ଆଉ କିଛି ନୁହଁ, ତାକୁ ଦରକାର ସେଇଟା। ସେ ଖାଲି ଗୋପାଳପୁର ସେଇଟାରେ କ'ଣ ଅଛି କି ଥିଲେ କ'ଣ ହେଲା, ବାଲିରେ ଖେଳିବୁ। ତ ବାସ୍ ଟିକେ ଏନ୍ଜୟ କରିବୁ। ହଁ, ସମୁଦ୍ରରେ ଉଡ଼ିକି ପଳେଇବୁ। ଟିକେ ସୁନ୍ଦର ଲାଗୁଛି, ମାନେ ମସ୍ତ ଲାଗୁଛି ହେଲା। ଆଉ କ'ଣ କହିବି? ହଁ, ଖାଇବୁ। ଆମେ ସେଇଠି ବସି ପଡୁଛୁ ନା, ସେଥିପାଇଁ ତାଙ୍କ ଚେୟାର ତ ଯାହାହେଲେ ତ ନେବାକୁ ପଡ଼ିବ ନା। କେତେ ମସ୍ତ ବୁଲୁଛି ଦେଖନ୍ତୁ। ମୋର ମସ୍ତ ବୁଲା ଚାଲିଛି ହେଲା, 1 ତାରିଖଠୁ ମୋର ମସ୍ତ ବୁଲା ଚାଲିଛି। ତ ଖେଳୁନ, ଏଇଠି ଖେଳେ, ସେଇଠି ବାଲି ସେଇଠି ଜାନେ। ହଁ ମାମା, ତମେ ଚାଲ ସମୁଦ୍ରକୁ ଚାଲ, ପାଣି ଟିକେ ଧରିବ ଚାଲ। ଫଟୋ। ମାମା, ଫଟୋଟି କ୍ଲିକ୍ କରୁ।
ହେଲା, ଗଲା ମୋ ଡ୍ରେସ୍ ଗଲା, ଧକ୍କା ହେଇଗଲୁ। ହଁ ଫ୍ରେଣ୍ଡସ୍, ଦିନରେ ଆସିଥିଲୁ, ଏବେ ଅନ୍ଧାର, ମାନେ ଉଜ୍ଜଳ ଥିଲା, ମାନେ ଆଲୁଅ ଥିଲା ଆସିଥିଲୁ, କିନ୍ତୁ ଏବେ ଅନ୍ଧାର ହେଇଗଲା। ହଁ, ତାରେ ବସିବ। ସୋ ଏବେ ଆମେ ଆସିଛୁ ଚଣା ମସଲା ଖାଇବା ପାଇଁ। ତାପରେ ଓ ହଁ, କୋଉଠି ସେ ଅଟୋରେ ପ୍ରୋନାଉନ୍ସିଏସନ୍ ଗଲତ ଉଣ୍ଟ। ହଉ ଚାଲନ୍ତୁ। ହଁ, ସିଏ ପୁରା ଓଦା ହେଇଯାଇଛି ବଦମାସ। ହଁ, କପଡ଼ା
ନାଇଁ, କପଡ଼ା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କାଲି ଗୋପାଳପୁରରୁ ଆସିଲା ପରେ ଆଉ ପେସେନ୍ସ ନଥିଲା କି ଭିଡ଼ିଓ ବନେଇବି, କାହିଁକିନା ପୁରା ଡିଆଁ ଡିଇଁ ହେଇକି ପୁରା ଓଦା ହେଇକି ଆସିଥିଲୁ। ତାପରେ ଘରକୁ ଆସିଲା ପରେ ରୋଷେଇ ଏସବୁ ହେଇକିନା ଆଉ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ନା ଆଜି ଘରକୁ ଗୋଟେ ଆସିଛି ପିଲ୍ଲୁ ମେହମାଣ୍ଡି ହେଲା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କ'ଣଟା, ଆଉ ତା ନାଁକରଣ ଦୁଷ୍ଟୁ କରିଦେଇଛି। କ'ଣ ମାମା?
ଦୁଷ୍ଟୁ ନାହିଁ, ସାଇନି।
ଆଚ୍ଛା, ଦୁଷ୍ଟୁ ତା ନାଁକରଣ କରିଛି କହିଲି। ତା ନେମ୍ ହେଲା ସାଇନି ହେଲା। ତ ଦେଖଉଛି ରୁହନ୍ତୁ ଆପଣମାନଙ୍କୁ। ବାବା ଆସିଲେ, ଆଜି ବାଥରୁମ୍ କ୍ଲିନ୍ କରିଥିଲୁ ହେଲା। ତ ମୁଁ କହିଲି ବାବା ଗୁଡ଼ାକୁ ଖାଆନ୍ତି, ପାନ ପକେଇ ଦିଅନ୍ତି ସେ ଛେପଟା। ବାବା, ମୁଁ କହିଲି ବାବା ସେଇଟା ପକେଇବନି, ଠିକ୍ ଠାକ୍ କ୍ଲିନ୍ ରଖିବ। କହୁଛନ୍ତି ବାଥରୁମ୍ କ'ଣ ସଫା ରଖିଛୁ, ମୁଁ ଛେପ ପକେଇ କହିକି। ରୁହନ୍ତୁ ଦେଖୁଛି, ମୁଁ ଆପଣଙ୍କୁ ଦେଖେଇବି କହିଲି, କିନ୍ତୁ ଦେଖିବା ପୂର୍ବରୁ ଆସିଗଲି ରୋଷେଇ କରିବା ପାଇଁ, କାହିଁକିନା ଆଜି ବାବା ଖାଇନାହାନ୍ତି ଘରେ, ତାଙ୍କୁ ଭୋକ ହେଇଗଲାଣି। କାହିଁକିନା ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧ ଥିଲା, ତ ମମି ବାବା ଯାଇଥିଲେ ମନ୍ଦିରରେ ଶ୍ରାଦ୍ଧ କରିକି ଆସିଗଲେ। ତାପରେ ଏଠି ମୁଁ ଘରେ ବାବାଙ୍କ ପାଇଁ ଏବେ ଚକୁଳି ବନେଇ ନେଉଛି। ତ ସେଇଥିରେ ଖାଲି କଞ୍ଚା ଲଙ୍କା, ଆଉ କିଛି ନୁହଁ, କଞ୍ଚା ଲଙ୍କା ପଡ଼ିଲେ ତାଙ୍କୁ ଭଲ ଲାଗେ ଖାଇବା ପାଇଁ, ତ ଖାଇଦେବେ ଚକୁଳି। ତାପରେ ମୁଁ ମମିଙ୍କ ପାଇଁ ସାଧା ବାଲା ବନେଇବି, କାହିଁକିନା ସେ ଖାଆନ୍ତିନି, ମାନେ ମରିଚ ପଡ଼ିଲେ ସେ ଖାଇପାରନ୍ତିନି। ଦୁଷ୍ଟୁକୁ ମଧ୍ୟ ଖୁଆଇଦେବି, କାହିଁକିନା ସନ୍ଧ୍ୟା ସମୟଟା ଏବେ ଟିକେ ଖୁଆଇଦେଲେ ଆଉ ଟିକେ ଲେଟ୍ ହେଲେ ମଧ୍ୟ ଚଳିବ। ଏଠି କିଚେନ୍ ସେଲ୍ଫଟା କ'ଣ ହୁଏ କହିଲେ ଖୋଲା ରହିଯାଏ, ତ ମାନେ କ'ଣ କହିଲେ ଗ୍ଲାସ୍ ହେରିକା ପଡ଼େନି, ତ ଅଏଲ୍ ଏସବୁ ହେଇକି ପୁରା କଣ୍ଟେନରଟା ଅଏଲି ହେଇକି ଅଛି। ତ କାଲି କିଚେନ୍ ସବୁ କ୍ଲିନ୍ କରିବି ଏସବୁକୁ ମଧ୍ୟ। ଫ୍ରେଣ୍ଡସ୍, ଏଇ ଯେଉଁ ଏ ପପିଟା ନା, ଏଇଟା ୟାକୁ ସୋନାଲି ତା ଫ୍ରେଣ୍ଡ ଘରୁ ଆଣିଥିଲା, ଷ୍ଟ୍ରିଟ୍ ଡଗ୍ଟା, ଠିକ୍ ଅଛି। ଘରେ ସମସ୍ତେ ରାଜି ଅଛନ୍ତି ସିନୁ ଛାଡ଼ି, କାହିଁକିନା ଥରେ ଇନସିଡେଣ୍ଟ ହେଇଛି ନା ବ୍ଲାକି ବାଲା, ତ ସେଥିପାଇଁ ସେ ବିଲକୁଲ ନାରାଜ, ସେଥିପାଇଁ ନେଇକି ହେଲା ଆସୁନି ଆଉ। ସେ ସୋନାଲି ଦେଖେ ପଡ଼ିଯିବ ସିଏ। ହଁ, ତ ଏବେ ସିନୁ ମଝିରେ ଆସିଲା, ତ ଆକୁ ଆଉ ମୁଁ ମାନେ ଭିଡ଼ିଓ ଟିକେ ବନ୍ଦ କଲି ହେଲା। ମୁଁ ଯେମିତି କହିଥିଲି ତାକୁ ନେଇକି ଆସୁଛୁ କହି ତାର ମନ ବିଲକୁଲ ବି ମାନେ ଭଲ ନାହିଁ। ତ ତାର ହାର୍ଟ ବିଟ୍ କେତେ ଜୋରରେ ଫାଷ୍ଟ ଅଛି ମାନେ। ତ ଏବେ କେମିତି ଲାଗିଲା କହିଏ ତ ହେଲା, ତୁ ଯା ଖେଳେ ଯା। ତ କ'ଣ କହିବି କହୁଥିଲି ଭୁଲିଲି। ତ ସୋନାଲର ସାଙ୍ଗ ଘରୁ ନେଇକି ଆସିଛନ୍ତି, ପାଞ୍ଚଟା ଜନ୍ମ କରିଥିଲା ସେ, ତାଙ୍କର ଗୋଟେ ରଖିଛନ୍ତି, ବାକି ଇଏ ଗୋଟେ ଆସିଲା, ଆଉ ବାକି ଦୁଇ ତିନିଟା, ଆଉ ଗୋଟେ ବି ପଳେଇଲାଣି କୋଉଠି ନା, ଆଉ ଦୁଇଟା ଅଛନ୍ତି। ତ ଏମିତି ହେଇକି ଏମିତି। ତ ସିନୁ କ'ଣ ପାଇଁ ମନା କରୁଛି କହିଲେ, କାହିଁକିନା ସେମାନେ ହେଉଛନ୍ତି ଷ୍ଟ୍ରିଟ୍ ଡଗ୍, ତାଙ୍କୁ ପୁରା ଫ୍ରିଡ଼ମ୍ ଛାଡ଼ିଲେ ଭଲ, ତାଙ୍କୁ ତା ମା ପାଖରୁ ତାଙ୍କ ଭାଇ ଭଉଣୀ ପାଖରୁ ଅଲଗା କରନା କହିଲା। ତ ଦେଖାଯାଉ କ'ଣ ହେଉଛି। ତାକୁ ଘରକୁ ନେଇକି ଆସୁ ଆସୁ ଗାଧେଇବା ନାହିଁ ନା, 2 ମନ୍ଥ ମଧ୍ୟ ହେଇନି, ପୂର୍ଣ୍ଣିମା ଆସିଲେ 2 ମନ୍ଥ ହେଇଥାନ୍ତା। ତ ତାକୁ ଗାଧେଇନୁ, ଖାଲି ଯେଉଁ ଆମର ଡେଟଲରେ ଗରମ ପାଣିରେ ପକେଇ, ମାନେ ଗରମ ପାଣିରେ ଡେଟଲ ପକେଇକି ତାକୁ ପୋଛାପୋଛି କରିଦେଇଛୁ। ତା ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସବୁ ସ୍ପଟ୍ଟା ଦେଖୁଥିଲେ, ସେଇଟା ହେଉଛି କ୍ୟାଣ୍ଡି ପାଉଡ଼ରଟାରୁ ସ୍ପ୍ରିଙ୍କଲ୍ କରାହେଇଯାଇଛି।
ଯାହା ବି ଜର୍ମ ହେରିକା ଥିବେ ମରିଯିବେ। ବଟ୍ ତାକୁ ରାତି ଶୋଇବା ପାଇଁ ଏଇ ଡବାଟା ଭିତରେ ରଖିଥିଲୁ। ବଟ୍ ସେ ଶୋଇବା ପାଇଁ ଏଇ ମହାରାଣୀ ନାରାଜ। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦେଇକି ତାକୁ ଗରମ ଲାଗିବ କହିକି ରଖିଲୁ, କିନ୍ତୁ ନାହିଁ, ଶୋଇଲାନି। ତାପରେ ସେ କ'ଣ କରୁଛି, ଟିକେ ଜଷ୍ଟ ପିଇ ଦେଉଛି କ୍ଷୀର, ପୁଣି ପଳଉଛି। ଟିକେ ପିଇ ଦେଉଛି କ୍ଷୀର, ତାପରେ ପଳଉଛି। ତ ତାର ଖେଳ ଚାଲିଛି ଏଇଠି ନା। ସେ ଯାଇଛି ସେଇ ଯେଉଁ ପୁଷିକି ଯେଉଁ ଘର ଅଛି ତାକୁ ଡରେଇବା ପାଇଁ ହେଲା। ତ ପ୍ରବଳ ଡରୁଛି, କିନ୍ତୁ ବାବାଙ୍କୁ ବିଲକୁଲ ପସନ୍ଦ ନୁହଁ। ପୁଷିକି କ'ଣ ହେଲା ହେବନି। ତ ସିଏ ତାର ଖେଳ ଚଲେଇଛି। ଦେଖନ୍ତୁ, ଏଇଠି ଛୋଟ କ୍ୟୁଟଟା ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ସୋ ଫ୍ରେଣ୍ଡସ୍, ଏଇଠି ଯେଉଁ ଆପଣ ଦେଖୁଛନ୍ତି ନା ସ୍ପୋର୍ଟସ୍, ଏଇଠି ନା ମୁଁ ଆଜି ସକାଳେ ଆଜି ଟିକେ ଏମିତି ଏମିତି ରିଭ୍ୟୁ କରିଦେବାରୁ ବହୁତ ଜୋର ହେଇଯାଇଛି, ଆଉ ସେଥିପାଇଁ ଆପଣଙ୍କୁ ଦେଖାହେଉଥିବ। ତ ଉପରେ ସୋନାଲି ଯାଇଛି ତାକୁ ବୁଲେଇବା ପାଇଁ, ଟିକେ ଏଇଟା ଏଇଟା କରିକି ଆସିବ। ମମି ଦେଖୁଛନ୍ତି ଟିଭି, ବାବା ଶୋଇପଡ଼ିଲେଣି ଖାଇକି। ଆଜି ବାପାଙ୍କ ଶ୍ରାଦ୍ଧ ଯେମିତି କହିଲି। ମମି ଆହୁରି ଖାଇନାହାନ୍ତି, ବାବା ଖାଇସାରିଲେଣି, ଆମେ ବି ଖାଇବୁ ଆଉ ଟିକେ ଗଲେ। ତ ମୁଁ ଭାବିଲି ଚାଲ ଭିଡ଼ିଓ ଏଣ୍ଡ କରିଦେବା। ବଟ୍ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କର ବହୁତ ସାରା କାଲିର ଭିଡ଼ିଓରେ କମେଣ୍ଟ ଆସିଛି, ଯେମିତିକି ରଶ୍ମି, ଗୁଡ୍ ନ୍ୟୁଜ୍ କ'ଣ, ଗୁଡ୍ ନ୍ୟୁଜ୍ କ'ଣ, ଗୁଡ୍ ନ୍ୟୁଜ୍ କ'ଣ? ମୁଁ ଜଲ୍ଦି ହିଁ ଆପଣମାନଙ୍କୁ କହିବି, ଟିକେ ଖାଲି ୱେଟ୍ କରିଥାନ୍ତୁ। ମୁଁ ଠିକ୍ ସମୟର ମାନେ ରହିଛି ସେଇ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କୁ ଦେବା ପାଇଁ, ଆଉ କହିବି ମଧ୍ୟ। ତ ବାସ୍, ଆହୁରି ନାନୀ କହିଛନ୍ତି ଯେମିତିକି ମାନେ କ'ଣ କହିଲେ, ରୋଜା ଆସିବ। ହଁ, ରୋଜା ଆସିବ। ତ ରୋଜା ଆସିବ କହିକି ମୁଁ ଆସିଛି ଘର ଠିକ୍ଠାକ୍ ମାନେ ସଜାସଜା କରିବା, ସାଜସଜା କରିବା ପାଇଁ। ଅଲମୋଷ୍ଟ ବାଥରୁମ୍ ଏସବୁ କ୍ଲିନ୍ କରିସାରିଲିଣି। କାଲି ଆଉ ବାକି ତକ ମାନେ କିଚେନ୍ ଏସବୁ ଡିପ୍ କ୍ଲିନିଂ କରିନେବି, ତ ତାକୁ ବି ହେଲ୍ପ ହେଇଯିବ। ଅଲରେଡ଼ି ତ ମମି ସୋନାଲି କ୍ଲିନ୍ ରଖିଥାନ୍ତି, ବଟ୍ ଡିପ୍ କ୍ଲିନିଂ ହେଇନି ନା, ତ ସେଇଟା କରିକି ଯିବି। ଆପଣମାନଙ୍କୁ ମଧ୍ୟ କହିଦେବି, ଠିକ୍ ଅଛି? ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ମଧ୍ୟ କରିଦେବି। ତ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଠିକ୍ ଅଛି? ମୁଁ ଆଜି ମାନେ ଠିକ୍ ଠାକ୍ରେ ଭିଡ଼ିଓ ମଧ୍ୟ କରିପାରୁନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି। କ'ଣ କହିବି କହୁଥିଲି। ତ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ରୋଜା ଘରକୁ ଯାଇଥିଲୁ, ସେଇଠି ମାନେ ମମି ଆଉ ରୋଜାର ମମି, ମାନେ ସେ ମାଉସୀ, ମାନେ ତୁ ତା କହି କଥାବାର୍ତ୍ତା କରୁଥିଲେ ହେଲା। ତ ସେ ରିଲେସନ୍ଟା କ'ଣ ନାନୀ ଜାଣିବାକୁ ଚାହିଁଥିଲେ। ତ ମୋର ମନେ ପଡ଼ିଲା ସେଇଟା, ଘରକୁ ଆସିଲା ପରେ ସେଇ କଥାଟା ମୋର ମନେ ପଡ଼ିଲା। ତ ମୁଁ ଆନ୍ସର୍ ଆପଣ ସେଇଥିରେ କୋଶ୍ଚିନ୍ ଆନ୍ସର୍ କରିବି, ବଟ୍ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଆଉ ଆପଣମାନଙ୍କୁ ଛୋଟିଆ ପପିଟା କେମିତି ଲାଗିଲା? ଦେଖନ୍ତୁ, ବ୍ରିଡ଼ ବାଲା ତ ଯେମିତି ଲ୍ୟାବ୍ ବହୁତ ପସନ୍ଦ ଥିଲା ଆଣିବା ପାଇଁ, ବଟ୍ ଘରେ କେହି ବି ମାନେ ସେଇ ଇନସିଡେଣ୍ଟ ପରଠୁ, ବ୍ଲାକିର ଇନସିଡେଣ୍ଟ ପରଠୁ କେହି ବି ରାଜି ହେଉନଥିଲେ। ବଟ୍ ଷ୍ଟ୍ରିଟ୍ ଡଗ୍ଟାକୁ ନେଇକି ଆସିଗଲେ ପପିଟା। ତା ନାଁଟା ମଧ୍ୟ ସାଇନି ରଖାହେଲା। ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ଗୋଟେ କଥାଟି କହିଦେବି ଆପଣମାନଙ୍କୁ। ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ଆଈ ଘରକୁ, ସେଇଠି ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, ଗାଈକୁ ଦେଖେଇଥିଲି, ସେ ଛୁଟି ଥିଲା ଆଉ ପ୍ରେଗନେଣ୍ଟ ମଧ୍ୟ ଥିଲା। ତ ସେ ନା ଆଉ ନାହିଁ। ଆଜିକି 7 ଦିନ ହେଇଯିବ ପାଖାପାଖି, ସେ ଆଉ ନାହିଁ। ମୋତେ ବି କେହି କହିନଥିଲେ, କାହିଁକିନା ମୁଁ ଜଲ୍ଦି, ଆପଣମାନେ ଯଦି ଯିଏ ମୋ ସହିତ ମୋ ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଜଲ୍ଦି ଇମୋସନାଲ୍ ହେଇଯାଏ। ମୁଁ ମଧ୍ୟ ସେଇ ଟାଇମ୍ରେ ଭିଡ଼ିଓରେ କିଛି କରିନି, କାହିଁକିନା ମୁଁ ଇମୋସନାଲ୍ ହେଇକି ସବୁ କିଛି କହିଦେଇଥାନ୍ତି, ମାନେ କାନ୍ଦ କାନ୍ଦ କି, ଆଉ ମୁଁ ସେଇଟା ଚାହୁଁନଥିଲି। ତ ସେ ଆଉ ନାହିଁ, ଭଗବାନ ତାକୁ କଷ୍ଟ ଉଦ୍ଧାର ଦେଇଦେଲେ। ତ ବାସ୍ ସେଇଟା ହିଁ, କାହିଁକିନା ରଶ୍ମି କ'ଣ ହେଲା ତା ବିଷୟରେ ମଧ୍ୟ କହିବେ କହିଥିଲେ, ତ ମୁଁ କହିଦେଲି। ଚାଲନ୍ତୁ, ଗୋଟେ ଏ ଦୃଷ୍ଟିରୁ ଭଲ ହେଲା, କାହିଁକିନା ବହୁତ କଷ୍ଟ ପାଉଥିଲା, ଡକ୍ଟରଙ୍କୁ ଦେଖା ହେଲା, ତାପରେ ଛାଡ଼ନ୍ତୁ ସେ କଥା। ବଟ୍ ମୁଁ ଆପଣଙ୍କୁ ଜଲ୍ଦି କହିବି, ମୁଁ ମଧ୍ୟ ବେଚେନି ରହିଛି ମୋର ମଧ୍ୟ ସେଇଟା କ'ଣ ସେଇଟା ମୁଁ ଆପଣଙ୍କୁ କହିବି ଆଗକୁ, ଠିକ୍ ଅଛି? ଯେମିତି କହିଛି, କାଲିର ଭିଡ଼ିଓରେ ହିଁ କହିଛି, 10 ଦିନ ୱେଟ୍ କରିଥାନ୍ତୁ, ସେଇଟା କହିବି ସମୟ ମାନେ ଦେଖିକି। ଅବିର ମୋର କହିବୁ, ନଚେତ୍ ମୁଁ ଏକୁଟିଆ କହିବି, ଯାହା ବି ଠିକ୍ ଅଛି। ତ ବାସ୍, ଆଉ ମମିଙ୍କର ଆଉ ରୋଜାଙ୍କର ମା ମାନେ ମାଉସୀଙ୍କର ରିଲେସନ୍ କ'ଣ ମଧ୍ୟ ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ ହେବ ଯଦି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ଟିକେ ବି, ଟିକେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଦିଏ, ସେଥିଲାଗି କହୁଛି।
ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଗୋଟେ ନିଶ୍ୱାସରେ କହିସାରିଲେ ମୋତେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଯାଇଛି, ତ ବହୁତ ଜୋରେ ପେନ୍ ହେଉଛି, ଠିକ୍ ଅଛି, ସେଥିଲାଗି। ତ ଚାଲନ୍ତୁ, ମୁଁ ଆଜି ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଆଉ ଘରକୁ ଆସିଲେ ନା ମୁଁ ନା ହେୟାର କମ୍ କରେ ଠିକ୍ସେ ନା କ'ଣ। ତ ଚାଲନ୍ତୁ, ଆଜି ରହିଲି, ଆଜି ଏଇଠି ମିଶିବା। Bye, good night, take care, love you all.